ଭାଇ ଆଗରେ ଭାଇକୁ ମାଡ଼ ମାରିବା ସହ ଚଳନ୍ତା ଗାଡ଼ି ଉପରକୁ ଠେଲିଦେବା ଘଟଣା। ଗୁରୁତର ଅବସ୍ଥାରେ ପ୍ରଥମେ ମାଧପୁର ଓ ପରେ କଟକ ବଡଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଖୁଣ୍ଟୁଣି ଦ୍ୱାରବତୀପୁରର 27 ବର୍ଷୀୟ ଯୁବକ କାହ୍ନା ରାଉତ ଘରକୁ ଫେରୁଥିବା ବେଳେ ନିଜ ବାଇକ୍ ସହିତ ଅନ୍ୟ ଏକ ବାଇକ୍ର ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାକୁ ନେଇ କାହ୍ନାଙ୍କ ସହିତ ମାଧପୁର ଗାଁର 10ରୁ ଉର୍ଦ୍ଧ୍ୱ ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ପରେ ସେମାନେ କାହ୍ନାକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକମାନେ ପୁରୁଣା କଟକ ସମ୍ବଲପୁର ରାସ୍ତାର ଦ୍ୱାରବତୀପୁର ଛକରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ମୋ ଭାଇ ଆଠଗଡ଼ ଯାଇଥିଲେ। ଆଠଗଡ଼ରୁ ଆଇଲା ଫେରିଲା ପରେ ମହାକାଳ ବସ୍ତଠି କିଛି ଗାଡ଼ି ଆକ୍ସିଡେଣ୍ଟ ଘଟିଲା। ତାପରେ ମୁଁ ଫୋନ୍ ପାଏ, କଲ୍ ଫୋନ୍ ଆସିଲା ପରେ ମୁଁ ସେ ଜାଗାକୁ ଗଲି। ଜାଗାକୁ ଗଲା ପରେ ସେ ଲୋକ ବହୁତ ମାରପିଟ ମୋ ଭାଇକି କରିଥିଲେ। ମୁଁ ତାପରେ ତାଙ୍କୁ ରିକ୍ୱେଷ୍ଟ କଲି ଯେ ଭାଇ, ଯାହା ହେଇଛି ତ କ୍ଷତିପୂର୍ଣ୍ଣ ମୁଁ ଭରିବି, ମୋ ଭାଇକି ଛାଡ଼ିଦିଅ। ତଥାପି ଶୁଣିଲେନି। କିଛିଟା ତାଙ୍କର ପୁରୁଣା ରାଗ ଥାଇପାରେ କି, ତାକୁ ନେଇକି ମୋ ଭାଇକି ବହୁତ ଇଏରେ ବାଡ଼େଇକି ମାରିଦେଇକି ତାକୁ ଗାଡ଼ି ଆଗକୁ ଫୋପାଡ଼ି ଦେଲେ।
ଗୋଟେ ଦେଇଛନ୍ତି ମର୍ଡର କେସ୍ ହେଡ଼ରେ। ଆମେ ସେ ଅନୁସାରେ ରେଜିଷ୍ଟ୍ରେସନ କରୁଛୁ, ଇନଭେଷ୍ଟିଗେସନ କରୁଛୁ। ଯିଏ ସେଥିରେ ଦୋଷୀ ଥିବ, ଆମେ ସେ ଅନୁସାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ। ତାଙ୍କୁ ଏଫଆଇଆରଟା ଆମେ ପାଇଲୁ। ଏଫଆଇଆରଟା ପାଇଲା ପରେ ଇନଭେଷ୍ଟିଗେସନ କରିବୁ। ଇନଭେଷ୍ଟିଗେସନ ଯାହା ଯେଉଁଟା ବାହାରିବ, ସେଇ ଅନୁସାରେ ଆକ୍ସନ ନିଆଯିବ।